ଅପୁତ୍ରିକ ଦୋଷରୁ ମୁକ୍ତି ପାଇଁ ମହାଭାଗ୍ୟବାନ। ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଲାଭ ହୋଇଛି। ଆହା, ଆଜି କି ଆନନ୍ଦର ଦିନ! ଋଷି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଲ୍ୟା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଆଜି ଲେଉଟି ଆସିଛନ୍ତି ମୋର କୂଳକୁ। ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ରବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ତେଣୁ ମନରେ ମୋର କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାଙ୍କ ସମ୍ମୁଖରେ ମୋର ରାମଚନ୍ଦ୍ରକୁ ଅଭିଷେକ କରାଇବି, ଆଉ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ ହଁ, ନିଶ୍ଚିନ୍ତରେ କାଳ ହରଣ କରିବି।
ପାରି କର, ପାରି କର, ପାରି କର।
ଆହା, ଏ କାନ ପୁଣି କଣ ଶୁଣିଲେ ଲୋ ମା? ଏ କି ଅଘଟଣ କଥା ମ! ରାଣୀ ମା ଶୁଣିଲେ କଣ ଯେ ତାଙ୍କର ହବ ଲୋ ମା? ଏ କି ପୋଡ଼ା କପାଳ!
କୈକେୟୀ।
ଆଲୋ ହେ ରାଣୀ କୈକେୟୀ।
ଯାଉଛି ମନ୍ଥରା, ଯାଉଛି। କଣ ହେଇଛି ମନ୍ଥରା? ଆଲୋ କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ପ୍ରଜାମାନେ ଦୁର୍ଲ ଚମକରେ ଖୁସି ମନାଉଛନ୍ତି। ଆଲୋ କଣ ହେଇଛି?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଗଲା, ତୁମରି କପାଳ ଫାଟିଗଲା।
ଆଲୋ ଏ ମନ୍ଥରା, ଆଲୋ କଣ ହେଇଛି ଖୋଲି କରି କହ। ଆଲୋ ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ନ ଫାଟି ବି ରହିବ ଲୋ ମା? ଏ କି ପୋଡ଼ା କପାଳ!
କହ କହ ମନ୍ଥରା, ଆଲୋ ଖୋଲି କରି କହ। ଆଲୋ ତୁ ଖୋଲି କରି କହିଲେ ସିନା ମୁଁ ଜାଣିବି। ଆଲୋ କହ କଣ ହେଇଛି?
କାଲି ଅଯୋଧ୍ୟାରେ ରାମ ରାଜା ହେବ, ଅଭିଷେକର ଉତ୍ସବ ନେଇ ଚହଳ ପଡ଼ିଲାଣି। ଆଉ ବଡ଼ ରାଣୀଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ ରାଣୀ ମା, ବଡ଼ ରାଣୀଙ୍କ ଗୋଡ଼ ଆଉ ତଳେ ଲାଗୁନାହିଁ।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ଆହା, ଏ କଥା ଶୁଣି ମୋ ମନରେ କି ଆନନ୍ଦ!
ହଁ, ଆନନ୍ଦ ହେଉଥିବ ହେଉଥିବ।
ଆଲୋ ଏ ମନ୍ଥରା, ତୁ ଏମିତି କାହିଁକି କହୁଛୁ? ମୁଁ ଠିକ ବୁଝିପାରୁଛି, ତତେ ମୁଁ କିଛି ଉପହାର ଦେଇନି ବୋଲି ତୁ ମନ ଦୁଃଖ କରୁଛୁ ନା? ନେ ନେ ମନ୍ଥରା, ମୁଁ ତତେ ଉପହାର ଦଉଛି, ନେ।
କଣ କହିଲ ରାଣୀ ମା? ନାଇଁ ନାଇଁ, ତୁମେ କଣ କହିଲ? ହୀରା ରତ୍ନ ହାର ମତେ ଉପହାର ଦବ? ପୋଡ଼ି ଯାଉ ତୁମର ସେଇ ହାର। ସେଥିରେ ତୁମର ପୁଣି ଏତେ ଆନନ୍ଦ! ଆହା, ମୁଁ ମରି ଯାଉଥାଏ ଏଠି। କାହିଁକି ରାମ ରାଜା ହେବ? ରାମ ରାଜା ହେଲେ କୌଶଲ୍ୟା ହେବ ରାଜମାତା, ଆଉ ତୁମେ ଏମିତି କଣ ହେବ ଯେ ଆନନ୍ଦରେ ଫାଟି ପଡୁଛ ବା?
ଆଲୋ ଏ ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ। ଆଲୋ ଏ ମୋ ରାମ ଭରତକୁ ଭାଇ ବୋଲି ସମ୍ମାନ ଦିଏ ରେ ମନ୍ଥରା, ଭାଇ ବୋଲି ସମ୍ମାନ ଦିଏ।
ମଲା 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 ମଲା, ତୁମ ମୁହଁରେ ଖାଲି ସେଇ ଗୋଟିଏ କଥା, ରାମ ରାମ ରାମ। ଏ କଥା ଗୁଡ଼ିକ ଶୁଣିଲା ବେଳକୁ ମୋର ଛାତିଟା ଯେମିତି ଫାଟି ପଡୁଛି ବି, ଆଉ ଆଖିରୁ ଲୁହ ନ ଝରି ଲହୁ ଗୁଡାକ ଖାଲି ଥୋପ ଥୋପ ହୋଇ ଝରି ପଡୁଛି ଲୋ ମା।
ମନ୍ଥରା,
ବଡ ରାଣୀ ରାଜମାତା ହେବ, ଆଉ ତୁମେ ଏମିତି କଣ ହେବ ଯେ ଆନନ୍ଦରେ ଉଛୁଳି ପଡୁଛ ବା?
ଆରେ ମନ୍ଥରା, ତୋ ମୁଖ ସେଇ ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ତୋ ମୁହଁରେ ସେ ରାମ ନିନ୍ଦା ଶୁଣିବାକୁ ମୁଁ ଚାହେଁ ନା। ଚାଲିଯା, ଚାଲିଯା କହୁଛି। ମୋ ସରଳ ମନ ତ ବିଷ ଭରିଦେ ନା। ଚାଲିଯା ମୋ ସମ୍ମୁଖରୁ।
କଣ କହିଲ ରାଣୀମା? ନାଇଁ ନାଇଁ, ତୁମେ କଣ କହିଲ? ମଲା, ସଉତୁଣୀ ପୁଅ ରାଜା ହେବ, ସେଥିରେ ତୁମର ପୁଣି ଏତେ ଆନନ୍ଦ। ଭଲ ହେଇଛି, ତୁମର ଯାହା ଇଚ୍ଛା ସେଇଆ କର। ରାମ ରାଜା ହେଉ ଆଉ ଭରତ ତାର ସେବା କରୁ, ମୋର ବା ଯାଏ ଆସେ କେତେ ବା। ହଇ ହୋ ରାଣୀମା, ଏ ରାଇଜଟା ପରା ଗୋଟେ ସ୍ୱାର୍ଥପର, ନିସ୍ୱାର୍ଥ ବୋଲି କଣ ଗୋଟିଏ ଜିନିଷ ଅଛି? କୁହ ନା ରାଣୀମା, କୁହ, ଏବେ ଅନେଇ ରହିଲ କାହିଁକି ବା?
ଆରେ ମନ୍ଥରା, ଆରେ କଣ ମୋ ମୁଣ୍ଡଟା ଘୁରେଇ ଦଉଛି, ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା? ମୋ ହାତ ଧରି କେଉଁ ଆଡ଼କୁ ନେଇଯାଉଛୁ?
ମଲା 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 ମଲା, ମୁଁ କୁଆଡେ ଟାଣି ଟାଣି ନେଇଯାଉଛି ବା? କଣ ଭାବିଲ ରାଣୀମା, ମୁଁ କଣ ତମର ଅହିତକାରୀ କଥା କହୁଥିଲି କି? ଆପଣା ସ୍ୱାର୍ଥ କିଏ ବା ଭଲା ଦେଖେ ନାହିଁ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲେ ମନ୍ଥରା, ଆଲେ କଣ କହୁଛୁ? ତୋ କଥା ଶୁଣି ମୁଁ କିଛି ବୁଝିପାରୁନି। କହ ମନ୍ଥରା, ମୁଁ କଣ କରିପାରିବି? ତୁ ଖୋଲି କରି କହ।
କହୁଛି ପରା, କାଲି ଅଯୋଧ୍ୟାରେ ରାମ ରାଜା ହେବ, ରାଇଜ ସାରା ଚହଳ ପଡ଼ିଲାଣି, ତା ପାଇଁ ବୋଲି କେତେ ସଜବାଜ।
ଆଲୋ ଏ ମନ୍ଥରା, ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାକୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
କଣ କରିପାରିବ? ନାଇଁ ନାଇଁ ରାଣୀମା, ତୁମେ କଣ କରିପାରିବ? କଥାଟାକୁ ଓଲଟେଇବାକୁ ଯନ୍ତ୍ର କଲେ କଥାଟା ଓଲଟି ଯିବ ନାହିଁ।
କହ ମନ୍ଥରା, ଆଲୋ ମୁଁ କଣ କରିବି? ତୁ ଖୋଲି କରି କହ।
ମଲା, ସମରାସୁର ଯୁଦ୍ଧ ସମୟରେ ମହାରାଜ କ୍ଳାନ୍ତ ହୋଇ ଘରକୁ ଫେରିଥିଲେ। ତାର ସେବା ଯତ୍ନରେ ଖୁସି ହୋଇ ମହାରାଜ ତୁମକୁ ଦୁଇ ଗୋଟି ବର ଯାଚିଥିଲେ। ସେ ଦୁଇ ଗୋଟି ବର ମାଗ ନା, ଏବେ ମାଗ।
ହଁ ହଁ ଲୋ ମନ୍ଥରା, ମହାରାଜ ସମର୍ଷ ବଧବେଳେ ମତେ ଖୁସି ହେଇ ଦୁଇ ଗୋଟି ବର ଯାଚିଥିଲେ, ଆଉ ମୁଁ ତାଙ୍କୁ କହିଥିଲି ସମୟ ଦେଖି ମାଗି ନେବି। ହେଲେ କହ ମନ୍ଥରା, ମୁଁ କି କି ବର ରାଜାଙ୍କୁ ମାଗିବି?
ହଁ, ପ୍ରଥମ ବରଟି ହେଲା ରାମ ଜଟାବକୁଳ ପରିଧାନ କରି 14 ବର୍ଷ ବନକୁ ଯିବ।
ମନ୍ଥରା,
ଆଉ ଦ୍ୱିତୀୟ ବରଟି ହେଲା ତୁମ ପୁତ୍ର ଭରତ ହେବ ରାଜା ଅଯୋଧ୍ୟା କଟକେ।
ନା ନା ଲୋ ମନ୍ଥରା, ମୁଁ ପାରିବିନି ମନ୍ଥରା, ମୁଁ ପାରିବିନି। ମୋ ସ୍ନେହର ରାମକୁ ମୁଁ କିପରି ବନକୁ ପଠାଇବି? ମୁଁ ପାରିବିନି ମନ୍ଥରା, ତୁ ମତେ କିଛି ଅଲଗା ଉପାୟ ଦେ।
ମଲା, ଆଉ କି ଉପାୟ ଦେବି? ସେ ଦୁଇ ଗୋଟି ପରେ ପରା ଅଯୋଧ୍ୟା ହୋଇବ ମନ୍ଥନ।
ଆଲୋ ଏ ମନ୍ଥରା, ସେ କୌଶଲ୍ୟାକୁ କେବେ ରାଜା ମାତା ହେବାକୁ ଦେବିନି। ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ଅଭିଷେକ ହବ, ହବ, ହବ।
ହେଲେ ରାଣୀମା, ମନେ ରହିଲାଟି? ଦୁଇ ଗୋଟି ବର ମନେ ରହିଲାଟି?
ହଁ ହଁ ଲୋ ମନ୍ଥରା, ତୁ ଯାହା କହିଲୁ ମୋ ଠିକ ମନେ ରହିଲା।
ଏବେ ତାହେଲେ ମୁଁ ଆସୁଛି ରାଣୀମା, ଆସୁଛି।
ଠିକ ଅଛି।
କୈକେୟୀ, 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 କୈକେୟୀ।
ହେଇଟି ରାଣୀମା, ମହାରାଜ ଏଇ ଆଡ଼କୁ ଆସୁଛନ୍ତି। ଏତିକି ବେଳେ ଠିକ ସୁଯୋଗ, ବର ଦୁଇଟି ମାଗି ନବ।
ହଁ।
ମଳି ଲୋଡୁଥିଲା ଯାହା, ବୈଦ କହିଲା ତାହା। ମଳି ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୁ ରାଣୀ।
ମନ୍ଥରା।
ଆସୁଛି ରାଣୀମା। ତାହେଲେ ମୁଁ ଆସୁଛି।
ହେଇଟି ରାଣୀମା, ବର ଦୁଇଟି ଠିକ ଭାବରେ ମନେ ରଖିଥିବ।
ହଁ ହଁ ଲୋ ମନ୍ଥରା, ମୋ ଠିକ ମନେ ରହିଲା। ପ୍ରଥମ ବର ହଉଛି ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର ହଉଛି ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ ହବ ହବ।
ଓହୋ, ଏତିକି ବେଳେ ଯାଇ ମୋ ମନ ଆଶା ପୁରିଲା। ଏଇଟି ରାଣୀମା, ବର ଦୁଇଟି ଠିକ ସେ ମନେ ରଖିଥିବ। ତାହେଲେ ମୁଁ ଆସୁଛି ରାଣୀମା, ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଣିକି ମନ ରାଣୀ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ। ଏଣିକି ଅବୁଝା ରାଣୀ ବୁଝେ ନା ସେ ଫୁଲ ଗତି, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ରାଣୀ, ରାଣୀ,
ରାଣୀ, କଣ ହୋଇଛି ତୁମର ଆଜି? କିଏ କଣ ତୁମକୁ କହିଛି କି? କୁହ ରାଣୀ, କୁହ।
ମହାରାଜ, ନା ମହାରାଜ, କିଏ କିଛି କହିନାହାନ୍ତି। ମହାରାଜ, ଆପଣ ସଭାସ୍ତ ବୋଧ କରି କ୍ଳାନ୍ତ ହୋଇ ଘରକୁ ଫେରିଥିଲେ, ଆଉ ମୁଁ ଆପଣଙ୍କୁ ସୁସେବା କରି ଖୁସି କରାଇଥିଲି। ମୋ ପ୍ରତି ଖୁସି ହୋଇ ଆପଣ ମୋତେ ଦୁଇ ଗୋଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ସମୟ ଦେଖି ମାଗିନେବି। କୁହନ୍ତୁ ମହାରାଜ, ମୋତେ ସେଇ ଦୁଇ ଗୋଟି ବର ଏବେ ଆବଶ୍ୟକ, ଆପଣ ଦେବେ ତ?
ହଁ ରାଣୀ, ହଁ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କୁହ ରାଣୀ, କୁହ।
କାଲି ତ ରାମଚନ୍ଦ୍ର ରାଜା ହେବେ, ତାହେଲେ ଆପଣ ବର ଦୁଇଟି ଦେବେ କେତେବେଳେ?
ହଁ ରାଣୀ, ହଁ, ତୁମର ଯଦି ସନ୍ଦେହ ହେଉଛି ଏବେ ମାଗି ନେଇଯାଅ ରାଣୀ। ଏବେ ତୁମର ଯାହା ଇଚ୍ଛା ତାହା ମାଗି ନେଇଯାଅ।
ତାହେଲେ ଆପଣ ଦେବେ ତ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛି କ'ଣ?
ମନରେ କିଛି ଭାବିବେ ନାହିଁ ମହାରାଜ।
ନା ରାଣୀ, ନା, ନିଶ୍ଚୟ ଦେବି। ଆଉ ଭାବୁଛି କ'ଣ?
ନା ମହାରାଜ, ମତେ କାହିଁ ସନ୍ଦେହ ଲାଗୁଛି। ଆପଣ ସୂର୍ଯ୍ୟବଂଶକୁ ସାକ୍ଷୀ ରଖି ଶପଥ କରି କୁହ, ମୁଁ ଯାହା ମାଗିବି ମୋ ଆନନ୍ଦରେ କରିବେ ପ୍ରଦାନ।
ହଁ ରାଣୀ, ହଁ, ନିଶ୍ଚୟ କରିବି ପ୍ରଦାନ।
ମହାରାଜ, ଆପଣ ଦେବେ ତ?
ନିଶ୍ଚୟ ଦେବି ରାଣୀ।
ତାହେଲେ ଶୁଣନ୍ତୁ, ମୋର ପ୍ରଥମ ବର ହଉଛି ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ ହବ ହବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ କୈକେୟୀ। ମୋର ପ୍ରାଣର ରାମକୁ ବନକୁ ଛାଡ଼ି ପାରିବି ନାହିଁ କୈକେୟୀ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ଅନ୍ୟ ବର ମାଗ, ମାତ୍ର ଏଇ ବର ଆଉ ଚାହ ନାହିଁ କୈକେୟୀ।
ନା ମହାରାଜ ନା, ମୋ ଦରକାର ସେଇ ଦୁଇ ଗୋଟି ବର। କୁହନ୍ତୁ ମହାରାଜ, ସେଇ ଦୁଇ ଗୋଟି ବର ଦେବେ କି ନା? ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ପ୍ରଥମ ବର ହଉଛି ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବର ହଉଛି ମୋରି ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ ହବ ହବ।
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା, ଦେଲୁ ତାକୁ ନିର୍ବାସନ ଦଣ୍ଡ। ମୋ ପ୍ରାଣର ରାମକୁ ବନକୁ ଛାଡ଼ି ପାରିବି ନାହିଁ କୈକେୟୀ। ସେ ଚାଲିଗଲେ ମୋ ପ୍ରାଣରେ ବଞ୍ଚି ପାରିବି ନାହିଁ କୈକେୟୀ, ମୋ ପ୍ରାଣରେ ବଞ୍ଚି ପାରିବି ନାହିଁ।
ସତ୍ୟର ଆବର ତମେ ରାଜା, କାହିଁକି ତ ଅନୁତାପ? କୁହନ୍ତୁ କୁହନ୍ତୁ ମହାରାଜ, ସେଇ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା, ରାମ ହେବ ବନବାସ। ରାମ ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ଏ ନିଷ୍ଠୁର ଆଦେଶ? ନା ନା, ପାରିବି ନାହିଁ ରାଣୀ, ଅନ୍ୟ ବର କର ତୁ ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦେ କି ପ୍ରାଣ ତମ, ଅନୁରୋଧ ତୁମ ସ୍ୱାମୀଙ୍କର।
ଓ ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହନ୍ତୁ କୁହନ୍ତୁ ମହାରାଜ, ସେଇ ଦୁଇ ଗୋଟି ବର ଦେବେ କି ନା? ସତ୍ୟ ଦେବୀ ନ କରିବ ରକ୍ଷା, ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତାଗଣ ସାଗର ଜଙ୍ଗମ ସମସ୍ତେ କହିବେ ରଘୁକୁଳପତି, ଅଧର୍ମ ରଘୁକୁଳପତି, କୁହନ୍ତୁ କୁହନ୍ତୁ ମହାରାଜ, କୋଉ କଳଙ୍କରେ କଳୁଷିତ ହବ ସତ୍ୟର ମୂର୍ତ୍ତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଅଧର୍ମ ହେଉ, ସେବକ ଶିର ପରେ ରହିବ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ମୋ ହୃଦୟର ଅମୂଲ୍ୟ ରତ୍ନ। ନା ନା, ପାରିବି ନାହିଁ, ନ ପାରିବି ତାହା। ବକ୍ଷ ହୁଏ ମୋର ଶତ ଚୂର୍ଣ୍ଣ। କି କରିବି, କି ଉପାୟ କରିବି? ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ସତ୍ୟ ଭଗ୍ନ କଲେ କର, ମୁଁ ନ ଚାହେଁ ଅନ୍ୟ କିଛି ବର। କୁହନ୍ତୁ, ସେଇ ଦୁଇ ଗୋଟି ବର ଦେବେ କି ନା?
ସତ୍ୟ, ସତ୍ୟ, ଏଇ ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ରାକ୍ଷସୀ ଦାନବୀ, ଆରେ କିଏ ଅଛ, ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାର ବାସନା ଯାହାର।
ମହାରାଜ, ସତ୍ୟର ଆବତକ ରାଜା, କାହିଁକି କାହିଁକି ମୋ ପ୍ରତି ଏତେ କଟୁବାକ୍ୟ, କାହିଁକି ଏତେ ଅଧୀନତା?
ହଁ, ସତ୍ୟବଧ ମୁହିଁ। ହେ ଭଗବାନ, କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭାର ଧରି। ମୁଁ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ତୁମ ସତ୍ୟର ଅର୍ଚ୍ଚନା ବାଜି ଉଠେ ପ୍ରଳୟର ଡିଣ୍ଡିମାରେ। ଆରେ ଅଯୋଧ୍ୟାର ବାସୀଗଣ, ବନ୍ଦ କର, ବନ୍ଦ କର ତୁମ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଯିବ ବନବାସ। ରାମ, ରାମ।
ସରିଗଲା ସୁଖ ତୋର ହୋ, ସରିଗଲା ସୁଖ ତୋର ଜୀବନର ସାଥୀ, ଚାଲିଯିବ ସୁନା ପୁଅ ଛାଡ଼ି ଏକା କରି। କୋହରେ କାନ୍ଦୁଛି ଆଜି, କୋହରେ କାନ୍ଦୁଛି ଆଜି ଦଶରଥ ରାଜା। ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା। ଏ ବର ଚାହଁ କୈକେୟୀ, ଅନ୍ୟ ବର ମାଗ। ରାମ, ରାମ। ପଡ଼ିଲା ଚଡ଼କ ଆଜି ମସ୍ତକେ ମୋହର, ଅଦିନ ମେଘ ବରସି ହେଲା ଛାରଖାର। ରାମ, ଯତନେ ସାଇତି ବାନ୍ଧିଥିଲି ବସା, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା, ସୁନା ପୁଅ ପାଇଁ କାନ୍ଦେ ଅଯୋଧ୍ୟା, ସୁନା ପୁଅ ପାଇଁ କାନ୍ଦୁଛି ରାଜା।
କଣ ଭାବୁଛ ରାଣୀମା? ଚକଟା ଏକାବାରେ ଘୁରି ଯାଇଛି। ରାମ ବନକୁ ଯିବ ଆଉ ତୁମ ପୁତ୍ର ଭରତ ହେବ ରାଜା ଅଯୋଧ୍ୟା କଟକେ। ସତ୍ୟ ପାଳନରେ ହେଲା ଅଯୋଧ୍ୟା ମନ୍ଥନ। ଆସ ଏଥର, ଆସ ରାଣୀମା, ଏଥର ଯିବା ଆସ।
ଆଲୋ ଏ ମନ୍ଥରା, ତୁ ମତେ ଏତେ ଖୁସି ଖବରଟି ଦେଲୁ, ଆଲୋ ତତେ କିଛି ମୁଁ ଉପହାର ଦେବିନି? ଏମିତି ଗୋଟେ ଉପହାର ଦେବି ଯେ ତୋ ଉପହାର ପାଇଲା ପରେ ତୁ ବହୁତ ଖୁସି ହେଇଯିବୁ। ନେ ଲୋ ମନ୍ଥରା, ଏଇଟା ଉପହାର ନେ, ଏଇଟା ଯତ୍ନ କରି ରଖିଥିବୁ, ମୋ ଭରତ ରାଜା ହେଲା ପରେ ବହୁତ କାମରେ ଆସିବ। ନେ ଲୋ ମନ୍ଥରା, ଖୁସି ଆନନ୍ଦରେ ଚାଲେ।
ବଢିଆ ବଢିଆ ରାଣୀମା, ଏ ଉପହାରଟି ମୁଁ କେବେ ଭୁଲିବିନି। ରାଣୀମା, ଏଥର ଯିବା ଆସ।
ଚାଲ ମନ୍ଥରା,